କାଲି ଭାଇ ଖଣ୍ଡଗିରି ଯାତ୍ରା ଶେଷ। କାଲି ପୂର୍ଣ୍ଣମୀ ୟା ଘର ପାଖରେ ଲାଗିଛି। ପୂର୍ଣ୍ଣମୀ ଯେବେ ହୁଏ, ମାଘ ପୂର୍ଣ୍ଣମୀ, ଆମର ଖଣ୍ଡଗିରି ଯାତ୍ରା ଶେଷ ହୁଏ। କାଲି ପୂଜା ଅର୍ଚ୍ଚନା 7 ଦିନ ସରିଗଲା। ନାଟ ହବ ଆଉ 4-5 ଦିନ, କିନ୍ତୁ ପରମ୍ପରା ଅନୁସାରେ ଆମର ଖଣ୍ଡଗିରି ଯାତ୍ରା କାଲି ଶେଷ। କାଲି ସଂକ୍ରାନ୍ତି ପୂର୍ଣ୍ଣମୀ। କାଲି ମୋତେ ନିମନ୍ତ୍ରଣ ହେଇଛି 2ଟା ନାଚ ପାର୍ଟି ପେଣ୍ଡାଲ। ଯଦି ଆପଣମାନେ ଆସିବେ, ଆମ ପିଲାଦିନୁ ଆଙ୍କ ନୟାପଲ୍ଲୀ, ବରମୁଣ୍ଡା, ଘାଟିକିଆ, ଜାଗମରା, ଆଇଙ୍ଗିଣିଆ, ସେ ପାଖାପାଖି ଗାଁ ଲୋକମାନେ ଆମେ ସବୁ ପ୍ରତି ପୂର୍ଣ୍ଣମୀରେ ଛାତ୍ର ବେଳୁ ପଗତ କରି ଖାଉ। କାଲି ପଗତ ହେଉଥିବ ଆପଣଙ୍କର ସେ ଯେଉଁ ମଠ, ସେ ମଠ ଭିତରେ ଯଦି ଆପଣମାନେ ଆସିବେ ପ୍ରସାଦ ପାଇପାରିବେ ଏବଂ ନାଟ ବି ଦେଖିପାରିବେ। ଆମ ସାଥିରେ ମୁଁ 3ଟା ପେଣ୍ଡାଲକୁ ଯିବି। ନାଟ ପ୍ରିୟ ମୁଁ ନୁହଁ, କିନ୍ତୁ ଭାଇମାନେ ଯେହେତୁ ମୋତେ ଡାକନ୍ତି, କଳାକାର ଭାଇ ଭଉଣୀମାନେ, ତାକୁ ଉତ୍ସାହିତ କରିବା ପାଇଁ ଯାଏ। କାଲି ଯିବି।
ସୁରେଶ, କାଲି ତାହେଲେ ଯାତ୍ରା ପାର୍ଟି?
ହଁ, କାଲି ଯିବି।
ଯାତ୍ରା ପାର୍ଟି।
3ଟା ଯାତ୍ରା ପାର୍ଟି ନିମନ୍ତ୍ରଣ ହେଇ 3ଟା ଯାକ ଯିବି।
ସୁରେଶ, କଣ କହିବେ, ବାରବାଟୀ ଷ୍ଟାଡିୟମରେ ଯୋଉ ଲାଇଟ୍ ଲାଗିଥିଲା, ସେ ଡିଜେ ଭଡାକୁ ଯାଏ ବୋଲି ଏବେ ଅଭିଯୋଗ।
ଏଇଟା ଘୋର ଅନ୍ୟାୟ। ଏକଦମ ନିନ୍ଦା, ଓଡ଼ିଶାବାସୀକି ନିନ୍ଦା। ମୋହନ ମାଝୀ, ଏଡ଼େଇ ଦିଅନି ତମେ, ତମ ପବ୍ଲିସିଟି ଦେଖାଅନି। ଗଲ ବ୍ୟାଟ୍ ଟେକିଦେଲ, ମୁଁ ଖୁସି ହେଲି। ମୁଁ କହିଲି ଯାହା ହଉ, ମୋହନ ମାଝୀ ଜଣେ football player, volley player, cricket player, hockey player, ଭଲ ଲୋକ, ସୁନ୍ଦର ଲୋକ, ଅନେଷ୍ଟ ଲୋକ। ହଏ ମୋହନ ମାଝୀ, ଇଆଡ଼ୁ ସିଆଡ଼ୁ କୁହନି। ତମେ କୋଇଲି ପଛରେ କାହିଁ ଗୋଡ଼ଉଥିଲ ଏ ଫଟୋଟା ପାଇଁ? ସେ କହୁଛି ଜୋକେର। ଏମିତି କହିଲା ବାଲା କହିଲି ଖେଳ ଚଢ଼େଇ ଦେବୁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆମର ମୋହନ ମାଝୀ ଅନେଷ୍ଟ ଲୋକ, ଭଦ୍ର ଲୋକ, ଆଦିବାସୀ ଲୋକ, ରାଜ୍ୟର ଡେଭଲପ ଦେଖୁଛନ୍ତି। ତାକୁ କୋଇଲି କହିବ ଜୋକେର? ଇଏ ଗୋଡ଼େଇ ଗୋଡ଼େଇ ଯାଉଛନ୍ତି ତାଙ୍କ ସାଥେ ଫଟୋ ଉଠେଇବା ପାଇଁ। ଆଉ ତମ ପାଖକୁ ସେ ଆସିବ, ତେମେ କ'ଣ ତା ପାଖକୁ ଯାଉଛ? ଗୋଟା ଶସ୍ତା କାରବାର। ସେ କଥା ଛାଡ଼, ସ୍ପୋର୍ଟସ ସେକ୍ରେଟାରୀ ପଠା, ଇନକ୍ୱାରି କର, ଅନୁସନ୍ଧାନ କର, କାହାର ଗିଲ୍ଟି, କାହାର ଭୁଲ ରହିଛି।
ଲାଇଟ୍ ଲିଭିଲା।
ଲାଇଟ୍ରେ ଯେଉଁ ଅନ୍ଧାର ରହିଛି, ବିଶ୍ୱବାସୀ ନିନ୍ଦା କରୁଛନ୍ତି, ପୃଥିବୀ ଯାକ ନିନ୍ଦା ହେଲା। ଜର୍ମାନ, ଫ୍ରାନ୍ସ, ଆମେରିକା ଚାରିଆଡ଼ୁ ଫୋନ୍ ଆସିଲା, ନିନ୍ଦା, ଭାରତର ନିନ୍ଦା, ଓଡ଼ିଶାର ନିନ୍ଦା, ଓଡ଼ିଶା ସରକାରକୁ ନିନ୍ଦା, ମାନେ କ୍ରିକେଟ ସମାଜକୁ ନିନ୍ଦା, ଆମ ୱାନ୍ ଡେକୁ ନିନ୍ଦା, ବାରବାଟୀ ଷ୍ଟାଡିୟମକୁ ନିନ୍ଦା। ଓସିଏ ବଢ଼ିଆ କାମ କରିଥିଲା, କୋଉଠି ଅବହେଳା ରହିଲା ଦରକାର ଦେଖିବା, କୋଉଠି ତ୍ରୁଟି ରହିଲା, କାହିଁ ଭଡ଼ା ଦିଆହେଇଥିଲା, କ'ଣ ପାଇଁ ସେ ଡିଜେ ଗାଡ଼ି ନ ରହିଥିଲା, ଜେନେରେଟର ରହିବା କଥା। କରେଣ୍ଟ ଯଦି ବାଇଚାନ୍ସ ହେଇଯିବ, ଜେନେରେଟର ଚାଲିକୁ ଯେଉଁ ରଖାଯାଏ, ଆମେ ଚାଲିକି ରଖଉ। ମୁଁ 3 3ଟା ୱାନ୍ ଡେ ମ୍ୟାଚ୍ କରେଇଛି ମନ୍ତ୍ରୀ ହିସାବରେ, ଏଭଳିଆ ଭୁଲ କେବେ ହେଇନି। ଏ ଯେଉଁ ଭୁଲ ହେଇଛି ଗୁରୁତର ଭୁଲ। ତେଣୁ ସ୍ପୋର୍ଟସ ସେକ୍ରେଟାରୀ ଇନକ୍ୱାରି କରି ଯାହାର ଏଥିରେ ତ୍ରୁଟି ରହିଛି, ଓଡ଼ିଶା ବଦନାମ, ତା ପାଇଁ ପନିଶମେଣ୍ଟ ଦିଆଯାଉ, ତାହେଲେ ଆମେ ଖୁସି ହେବୁ।
ମୁଖ୍ୟମନ୍ତ୍ରୀ ବାଇଟ୍ ଦେଇଥିଲେ କି ଭାରତ ପାଇଁ ଇଣ୍ଡିଆ ଜିତିଗଲା।
ନା ତେରି, ମୁଖ୍ୟମନ୍ତ୍ରୀ ଆମର ବେଳେବେଳେ ଟିକେ ଗେଲେରେ କୁହନ୍ତି।
କଣ?
ଖୁସିରେ, ଅତି ଖୁସି ହେଇଗଲେ ସେ କହିଦେଲେ ଏ ଭାରତ ପାଇଁ ଇଣ୍ଡିଆ ଜିତିଗଲା।
ଭାରତ ଇଣ୍ଡିଆ ଅଲଗା ଅଲଗା?
ଦେଖେ ଜାଣିଛି, ଅତି ପ୍ରେମରେ କହିଦେଇଛନ୍ତି। ଖୁସି ହେଲେ ତ ଯାଇଥିଲେ, ସେ ଦେଖିଦେଲେ ଜିତିଗଲା, ସେ ବାଉଳାରେ କହିଦେଇଛନ୍ତି। ନହେଲେ ମୁଖ୍ୟମନ୍ତ୍ରୀ ବଢ଼ିଆ ଲୋକ।
ଆଜ୍ଞା, କଥା ଉଠୁଛି ଓସିଏର ଦାୟିତ୍ୱ ଆଶୀର୍ବାଦ ବେହେରା, ତାପରେ ସଞ୍ଜୟ ବେହେରା, ତାପରେ ସଞ୍ଜୟ ବେହେରାଙ୍କର ପୁଅ ଓସିଏର ଦାୟିତ୍ୱ ସେଇମାନେ ସବୁ।
ଏଗୁଡ଼ା ବେକାର କଥା।
ସବୁ ଆଗେ।
ଆରେ ଆଶୀର୍ବାଦ ବେହେରାର ଦାନ ଅତୁଳନୀୟ। ମୁଁ କ୍ରୀଡ଼ାବିତ୍ ହିସାବରେ, ଆଥଲେଟିକ୍ ପ୍ରେସିଡେଣ୍ଟ ହିସାବରେ ଷ୍ଟାଡିୟମ ଆରମ୍ଭ କରିଥିଲେ ହରେକୃଷ୍ଣ ମହତାବ, ଅଲିମ୍ପିକ ପ୍ରେସିଡେଣ୍ଟ ଭୈରବ ମହାନ୍ତି। ତାପରେ ଆଶୀର୍ବାଦ ସଞ୍ଜୟ ବେହେରାଙ୍କ ନେତୃତ୍ୱରେ ସବୁବେଳେ ଖେଳ ହେଉଛି। ବାରବାଟୀ ଷ୍ଟାଡିୟମରେ ଯଦି ଡେଭଲପ ପାଇଛି ଆଶୀର୍ବାଦ ବେହେରା, ତାକୁ ନିନ୍ଦା କଲେ ମୁଁ ପ୍ରସ୍ତୁତ ନୁହଁ ଶୁଣିବା ପାଇଁ। କିନ୍ତୁ ମୋର ଇଚ୍ଛା, ଯେଉଁ ମହାନ୍ତି କହୁଥିଲେ, ତା ନାଁ କ'ଣଟି?
ପଙ୍କଜ ମହାନ୍ତି।
ପଙ୍କଜ ମହାନ୍ତି ସଭାପତି କରିଦେବା ଦରକାର। ଧନୀ ଲୋକ, ଜ୍ଞାନୀ ଲୋକ, ଭଲ ଲୋକ, ସରଳ ଲୋକ, ଉଚ୍ଚ କୋଟିର ଲୋକ। ଯଦି ଓସିଏର ପ୍ରେସିଡେଣ୍ଟ ସେ ହେଇଯିବ, ସଞ୍ଜୟ ବେହେରା ସେକ୍ରେଟାରୀ।
ତାହେଲେ ଆଉ ଜୀବନରେ କେବେ ଭୁଲ ଭଟକା ରହିବନି କି ଅନ୍ଧାର ହବନି, ତ୍ରୁଟି ରହିବନି।
ଆଉ ଗୋଟେ ଅଭିଯୋଗ,
ଆପଣଙ୍କ ପ୍ରିୟ ଦଳ କଂଗ୍ରେସ ଦଳ ଦିଲ୍ଲୀ ବିଧାନସଭାରେ ଆପଣ ଯାହା ରେଜଲ୍ଟ ଆପଣ ଜାଣିବେ, କ'ଣ ଆପଣ କହିବେ?
କିଛି ସେଥିପାଇଁ ଆମେ ହାତ ଟେକି ଦେଇଛୁ, ଦି ହାତକୁ ଟେକି ଦେଇଛୁ।
ହଁ, କଣ ପାଇଁ ହାତ ଟେକିଦେଲେ?
ରାହୁଲ ଗାନ୍ଧୀ ହାରିଛୁ ବୋଲି, ଯେତେବେଳେ ହାରିଯିବୁ ଆମେ ପ୍ୟାଣ୍ଟ ସାର୍ଟ ସହ ଟେକିଦେବୁ, ତେଣୁ ଟେକି ଦେଇଛୁ, ଆମେ ହାରିଯାଇଛୁ।
ମୋଦି ଜିତିଲା।
ମୋଦି ଜିତିଲା କି ସେ ତାର କେମିତି କ'ଣ କଲା, କିନ୍ତୁ କେଜରିୱାଲାଟା ପାଇଁ ଆମେ ହାରିଗଲୁ।
କାହିଁକି?
ହେଲା ବାହାଦୁରିଆଟେ।
କିଏ?
ଭାରତର ପ୍ରଧାନମନ୍ତ୍ରୀ କେଜରିୱାଲା ସ୍ୱପ୍ନ ଦେଖିଲା, ସେଇ ସ୍ୱପ୍ନ ପାଇଁ ସେ ନିଜେ ଗଲା, କଂଗ୍ରେସକୁ ଖାଇଲା, ସମସ୍ତଙ୍କୁ ଖାଇଲା।
ତମକୁ ବି
ମେଣ୍ଟ ହୋଇଥିଲେ ବୋଧେ ଭଲ ରେଜଲ୍ଟ ଆସେ।
ବଢ଼ିଆ ହେଇଥାନ୍ତା।
ସାର୍, ଆଉ ଗୋଟେ ଯିବା, ବାରବାଟୀ ଷ୍ଟାଡିୟମରେ ମୋହନ ମାଝୀ ଗଲାବେଳକୁ ଷ୍ଟାଡିୟମ ଉପରକୁ କିଛି ଲୋକ କହୁଛନ୍ତି ମୋହନ ଭାଇ, କିଏ କହୁଛି ମୋହନ ମାଝୀ, କଣ ଚାଲିଛି?
କ'ଣ କରିବା, ଆମର ଭଲ ଲୋକଟିଏ ମୋହନ ମାଝୀ, ଧୀର ସ୍ଥିର ଭଦ୍ର, ଆଦିବାସୀ ପୂର୍ବରେ ଜନ୍ମ, ଗୋଟେ ଅନେଷ୍ଟ ଲୋକ। ଟିକେ ଭୁଲ ହେଇଯାଉଛି, ସେ ଭୁଲ କରୁଛନ୍ତି।
ମୁଖ୍ୟମନ୍ତ୍ରୀ ଭାଇ।
ଭାଇରାଲ।